ଗୋଟେ ଗାଁରେ ବହୁତ ବଡ଼ ଧନୀ ଲୋକ ଥିଲା। ତା ଘର ଛାତ ଉପରେ ସେ ସବୁଦିନ କିଛି କାଉକୁ କିଛି ଖାଦ୍ୟ ସବୁ ରୁଟି ଫୁଟି ପକାଏ। ସକାଳ, ଖରାବେଳ, ସନ୍ଧ୍ୟାବେଳେ ସବୁବେଳେ ଖାଇବାକୁ ଦିଏ। ସେ ଗଛରେ ଗୋଟିଏ ପରମାନେଣ୍ଟଲି ଗୋଟେ କାଉ ରହୁଥିଲା। ସେ ଆଉ କୁଆଡ଼େ ଯିବନି, ସେ ଜାଣିଛି ମାଲିକ ଖାଇବାକୁ ଦେବେ। ସେ ବହୁତ ବର୍ଷ ସେ ଗଛରେ ରହିଲା। ରହିକିରି ବଡ଼ ବଡ଼ ଖାଇବା ପିଇବା ସବୁବେଳେ ସଫିସିଏଣ୍ଟ ଖାଇବା ମିଳିଲା, କଷ୍ଟ କରିବାକୁ ପଡ଼ିଲାନି। କାଉ ବର୍ଷ ବର୍ଷ ପରେ ସେ ହୃଷ୍ଟପୁଷ୍ଟ ଟିକେ ହେଇଗଲା। ହୃଷ୍ଟପୁଷ୍ଟ ହେଇଗଲା ପରେ ମନ ଭିତରେ ଟିକେ ଗର୍ବ ଅହଙ୍କାର ରହିଲା, ସେ ସବୁଠୁ ବଳବାନ, ଶକ୍ତିମାନ। ତ ଯେତକ ଗଛରେ ବସନ୍ତି ସବୁ ଅନ୍ୟ ପକ୍ଷୀମାନେ, କାଉମାନେ, ସିଏ ତାଙ୍କୁ ଉଡ଼େଇ ଦିଏ, ତା ଭାଗ କିଏ ଖାଇଯିବ। ଏମିତି ହଉ ହଉ ମାଲିକର ପୁଅ ଦିନେ ଦେଖିକିରି ହଂସକୁ କହିଦେଲା, "ଏ ହଂସ ବାପା ବଢ଼ିଆ ହେଇନାହାନ୍ତି?" କୋଠା ଘରେ ଠିଆ ହେଇକି ଗୋଟେ ଗଡ଼ିଆ ଥିଲା ପାଖରେ କହିଦେଲା। ସେଠୁ କାଉଟି ଶୁଣିଦେଲା, ତାକୁ ବହୁତ ବାଧିଲା। କହିଲା, ସିଏ ହଁ ସୁନ୍ଦର ହେଇଥାଇପାରେ, କିନ୍ତୁ ମୋ ଭଳିଆ ଚତୁର ଆଉ ଶକ୍ତିଶାଳୀ କେବେ ହେଇନଥିବ। ସେଇଠୁ ଆଉ ନିଜର ଈର୍ଷାଟାକୁ କଣ୍ଟ୍ରୋଲ କରିପାରିଲାନି, ଗଲା ହଂସ ପାଖକୁ। ହଂସ ସହିତ କଥାବାର୍ତ୍ତା ହେଲା। କହିଲା, ତୁ ତା ସାଙ୍ଗେ ନାଗିଲା ଆଉ ରଗେଇବା ପାଇଁ। ଆଉ ସେଇଠୁ କହିଲା, ଆଉ ଗୋଟେ କାମ କରିବା, ପରୀକ୍ଷା କରିବା, ଯିଏ ବେଶୀ ବାଟ ଯାଇପାରିବ ସିଏ ଜାଣିବ ବଳବାନ। ଆଉ ହଂସ କହିଲା, କାହିଁ ତୁଛାଟାରେ ମୋ ସାଙ୍ଗରେ ଇଏ କରୁଛୁ? ମୁଁ କେତେ ସହର ଏଠୁ କ୍ରସ୍ କରିକି ଯାଏ, ନଈରେ ବୁଡ଼ି ବୁଡ଼ିକି ସମୁଦ୍ରରେ ଯାଏ, ଆଉ ତୁଛାଟାରେ ମୋ ସାଙ୍ଗରେ ଲାଗନି। ସେଠୁ ଜିଦି ଧରି ବସିଲେ। ତାଙ୍କ ଭିତରେ ପ୍ରତିଯୋଗିତା ହେବା ପାଇଁ ଅନ୍ୟ ପକ୍ଷୀମାନେ ବି ଆସିଲେ। ସେଠୁ ପ୍ରତିଯୋଗିତା ଷ୍ଟାର୍ଟ ହେଲା। ଗୋଟେ ଲମ୍ବା ନଦୀରେ ଚାଲିଲା ପ୍ରତିଯୋଗିତା। ହଂସ ତାର ନଦୀ ଉପରେ ଗଲା, କାଉ ତାର ଉପରେ ଉଡ଼ି ଉଡ଼ି ଗଲା। ଅନେକ ବାଟ ଗଲା ପରେ କାଉ ଧୀରେ ଧୀରେ ତଳକୁ ଖସିଲାଣି। ଗଛ ବୃକ୍ଷ ନାହିଁ, କୌଣସି ସ୍ଥଳଭାଗ ନାହିଁ ବିଶ୍ରାମ ନେବା ପାଇଁ। ଧୀରେ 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 ତା ଗୋଡ଼ ମଝିରେ ମଝିରେ ଟିକେ ଲାଗିଯାଉଥାଏ ପାଣିରେ। ସେଇଠୁ ହଂସ ମହାରାଜ କହିଲେ, ଆଉ ଏଇଟା କେଉଁ କୌଶଳ ଉଡ଼ିବାର? ଏଇଟା କ'ଣ ନୂଆ କୌଶଳ କିଛି ଶିଖିଛ କି? ଆଉ କ'ଣ ଆସିକି ତଳୁ ତଳୁ ଆସିଲାଣି? ସେଇଠୁ କାଉ ମହାରାଜ କହିଲେ ଯେ ନାଇଁ, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ, ମୁଁ ଅହଙ୍କାର ବଶତଃ କହିଦେଇଛି, ଆଉ ମୋତେ ଏଥିରୁ ବନ୍ଧୁ ଉଦ୍ଧାର କର। ସେଇଠୁ କାଉକୁ ପିଠିରେ ବସେଇକିରି ହଂସ କୂଳକୁ ଆଣିଲା। ଆର ମୋରାଲଟା ମୁଁ ଆପଣଙ୍କୁ କହିବିନି, ଆପଣ କମେଣ୍ଟ କରିକି ଦିଅନ୍ତୁ, କମେଣ୍ଟରେ ଲେଖନ୍ତୁ ଏଥିରୁ କ'ଣ ଶିକ୍ଷା ପାଇଲେ।